ନିଶାମୁକ୍ତ ହେବ ଓଡିଶା, ନିଶା କାରବାର ଉପରେ ଲାଗିବ ରୋକ୍। ରାଜ୍ୟକୁ ନିଶା କବଳରୁ ବଞ୍ଚାଇବାକୁ ଓଡ଼ିଶା ପୋଲିସର ଅପରେସନ ପ୍ରହାର। ଦୋକାନ ବଜାର ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଚଢାଉ। ନିଶାଖୋରଙ୍କ ସମେତ ଝାଳନାଳ ନିଶା ବେପାରୀ। କଟକରୁ ଭୁବନେଶ୍ୱର, ପୁରୀରୁ ମାଲକାନଗିରି, ରାଜ୍ୟର ସବୁ ଜିଲ୍ଲାରେ ଜାରି ରହିଛି ଅପରେସନ ପ୍ରହାର। ନିଶା ଦ୍ରବ୍ୟ କାରବାର ଉପରେ ଜାରି ରହିଛି ତାବଡ଼ତୋଡ଼ ଚଢାଉ। ଗିରଫ ହେଉଛନ୍ତି ନିଶା ବେପାରୀ, ଜବତ ହେଉଛି ନିଶା ଦ୍ରବ୍ୟ। ଚଳିତ ମାସ ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଅପରେସନ ପ୍ରହାରରେ ରୁଜୁ ହୋଇଛି 110ଟି ମାମଲା, ଯେଉଁଥିରେ ଗିରଫ ହୋଇଛନ୍ତି 157 ଜଣ ନିଶା କାରବାର କରୁଥିବା ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାର ଓ ଘରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ, brown sugar, cough syrup, gutkha, cigarette ଭଳି ନିଶା ଦ୍ରବ୍ୟ ଜବତ କରାଯାଇଛି। ପୋଲିସର ଏହି ଅପରେସନ ଦେଖି ଏବେ ନିଶାଖୋର ଓ ନିଶା ବେପାରୀଙ୍କ ମଧ୍ୟରେ ଛନକା ପଶିଛି।
ରାଜ୍ୟବାସୀଙ୍କୁ ନିଶା କବଳରୁ ମୁକ୍ତ କରିବା ପାଇଁ ଏହି ଅପରେସନ ପ୍ରହାର ଜୋରଦାର ଚାଲିଥିବା ବେଳେ ରାଜ୍ୟକୁ ଖୁବ୍ ସୁସ୍ଥ ସମାଜ ଦେବା ଉଦ୍ଦେଶ୍ୟରେ ଏହି ଅପରେସନ ଜାରି ରଖିଛି ରାଜ୍ୟର ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ ଟିମ୍।
ଅପରେସନ ପ୍ରହାରରେ ଗତ ସପ୍ତାହ ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ 7ଟି ମାମଲା ରୁଜୁ କରାଯାଇ 4808 କେଜି ଗଞ୍ଜେଇ ଜବତ କରାଯାଇଛି। ମାମଲାରେ ସମ୍ପୃକ୍ତ ଥିବା 93 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବ୍ରାଉନସୁଗର ଚୋରା ଚାଲାଣରେ 27ଟି ମାମଲା ରୁଜୁ କରାଯାଇ 2374 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ମାମଲାରେ 45 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେପରି 3052 ବୋତଲ କଫ୍ ସିରପ୍ ଜବତ ସହିତ ଏଥିରେ ସମ୍ପୃକ୍ତ ଥିବା 19 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଏନ୍ଏସ୍ର ଧାରା 129 ଅନୁସାରେ 70 ଜଣ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଚୋରା ନିଶାଦ୍ରବ୍ୟ ଚାଲାଣ ଅଭିଯୋଗରେ ସମ୍ପୃକ୍ତ ଥିବା 3ଟି ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ଏତିକି ନୁହେଁ, ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଥାନା ଅଧୀନରେ ଥିବା ଗଞ୍ଜେଇ ବେପାରୀ ସାବିତ୍ରୀ ବେହେରାଙ୍କ ଘର ଉପରେ ବୁଲଡୋଜର ଚଲାଇଥିଲା କମିଶନରେଟ୍ ପୋଲିସ।
ଦୁଇଟା ଗଞ୍ଜେଇ କେସ୍ ଆଉ ଦୁଇଟା ବ୍ରାଉନ୍ ସୁଗର କେସ୍ ମଧ୍ୟ ଆମର ଡିଟେକ୍ସନ୍ କରାହେଇଛି। ବ୍ରାଉନ୍ ସୁଗର କେସ୍ରେ 2 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ 120 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଆଉ ପ୍ରାୟ 5.5 କିଲୋ ଗଞ୍ଜେଇ ବି ସିଜ୍ ହେଇଛି ଏବଂ ଏହି ସନ୍ଦର୍ଭରେ ସମୁଦାୟ 4 ଜଣ ମୁଦାଲାଙ୍କୁ ଆମେ କୋର୍ଟକୁ ଚାଲାଣ କରିଛୁ। ଯାହା ବି ଆମ ପାଖକୁ ତଥ୍ୟ ଆମ ହାତକୁ ଆସିବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଓ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପାର୍ବଣ ଋତୁ ସମୟରେ ଅପରେସନ ପ୍ରହାର ଆରମ୍ଭ ହୋଇଥିବା ବେଳେ ଏହାକୁ କରାଯାଇଛି ଆହୁରି ଜୋରଦାର। ତେବେ ରାଜ୍ୟକୁ ନିଶାମୁକ୍ତ କରିବାରେ ଅପରେସନ ପ୍ରହାର କେତେ ସଫଳ ହେଉଛି ତାହା ଦେଖିବାକୁ ବାକି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।